ଫ୍ରେଣ୍ଡସ୍, ଦେଖନ୍ତୁ ଶସ୍ତା ସୁଇମିଂ ପୁଲ୍।
ଘର କାମ ହେବା ପାଇଁ ଦେଖନ୍ତୁ ସବୁ ମାନେ ବାଲି ଟ୍ରିପ୍ଟା ଆଉ ସିମେଣ୍ଟ ବସ୍ତା ସବୁ ଏମିତି ପଳେଇ ଆସିଲାଣି। ଆଜିଠୁ ଆରମ୍ଭ ହେଇଯିବ ଆମର ଘର କାମ ସବୁ। ଏଇ ଘରଟା ହିଁ ତିଆରି ହେବ ଆମର, ଆପଣମାନେ ତ ଜାଣିଥିବେ, ବ୍ଲଗ୍ରେ ଶୁଣିଥିବେ। ଆଉ ଯାହା କିଛି ଅଛି ସବୁ ରିପେୟାରିଂ ହେଇଯିବ। ଆଉ ଶୁଭମ ଏ ଘରେ ଶୋଇଛି।
Hello friends, good morning. Shubham Deepa blog ଆପଣଙ୍କୁ ସ୍ୱାଗତ। ତ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମେ ଆସିଲୁ ଗାଁକୁ। ତ ମୁଁ ନା 4-5 ଦିନ ଟୋଟାଲି ବ୍ଲଗ୍ କରିନି, କାହିଁକିନା ଦେହ ଟିକେ ଭଲ ନଥିଲା। ତ ଆଜି ନା ମୋ ଘର କାମ ଚାଲିଛି, ଦେଖୁଛି ମାନେ କେତେ ଘର କାମ ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଅସନା ହେଇକି ଅଛି ଘରଟା। ଆଉ ଖାଲି ଏଇ ବାଡ଼ଟା କମ୍ପ୍ଲିଟ୍ ହେଇଛି, ତାପରେ ଏଇଗୁଡ଼ା ହବ। ଆଉ ଏଇଠି ବୋଉ ଛିଡ଼ା ହେଇଛି। ଆଉ ବାରିପଟଟା ମୁଁ ଦେଖାଉଛି। ଆଉ ବାରିପଟର କିଛି ଏମିତିକା ଅବସ୍ଥା। ଏବେ ଏତିକି କିଛି ସିମେଣ୍ଟ ଆସିଛି ଆଉ ବାଲି ଦେଖାଉଛି। ବାଲି ଏତେ ମାନେ ଆହୁରି ଆସିଥିଲା, କାଲି କାମ ହେଇକି ସରିଯାଇଛି, ଆଉ ଏତିକି ଅଛି। ଏଇଟା ହେଉଛି ଆମ ଘର ରୋଡ଼। ଏଇଟା ତ ଅସନା ହେଇଥିଲା, ବାକି ସଫା ହେଇଯାଇଛି। ସକାଳୁ ସକାଳୁ ଆମ ଘର ପାଇଁକା ମସଲା ବନା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଶସ୍ତା ସୁଇମିଂ ପୁଲ୍।
क्या बोला तूने?
The next day.
ଏବେ ବୋଉ ବସିକି ରସୁଣ ପିଆଜ ଛଡ଼ଉଛି, କାହିଁକିନା ଆମର ଆଜି ଚିଙ୍ଗୁଡ଼ି ହେବ। ଚୁନା ମାଛ କାଇଁ? ତଳେ ଚୁନା ମାଛ ଅଛି, ଉପରେ ଚିଙ୍ଗୁଡ଼ି ଅଛି। ଆଉ ଦିଦି ଏବେ ଗ୍ରାଇଣ୍ଡିଙ୍ଗ କରିବ। କ'ଣ ରଙ୍ଗ ମିସ୍ତ୍ରୀ ଆସିଛନ୍ତି। ଏବେ ଆମ ଘରର ସାଇଡ଼୍ ସବୁ କାନ୍ଥ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ଏବେ ଖାଲି ତଳଟା ମେଜିଆ ହେଉଛି। ଅଙ୍କଲ କରୁଛନ୍ତି। ଆଉ ସେପଟେ ଆସୁଛି ସବୁ ମାଲ ମସଲା। ଦେଖନ୍ତୁ, ଏଠି ମାନେ ମସଲା କରାହେଉଛି, ସେପଟେ ନେଇ ପକାଉଛନ୍ତି। ମେଜା କିଛି ଏତିକି ହେଇଛି, ମାନେ କାନ୍ଥ ସବୁ ସାଇଡ଼୍ ସବୁ ପୁରା କମ୍ପ୍ଲିଟ୍ ହେଇଯାଇଛି, ଖାଲି ତଳଟା ଏକ୍ସଟ୍ରା ଟିକେ ରହିଛି। ଏବେ ଆମର ଘରେ କଲର୍ ପଡ଼ୁଛି। ଏବେ ଆମ ଘର ପୁରା କମ୍ପ୍ଲିଟ୍ ହେଇସାରିଛି, ଖାଲି ଯାହା କଲର୍ ଦେବା ବାକି ଅଛି। ତ ଫ୍ରେଣ୍ଡସ୍, ଏଇ ରବିବାର ଦୀପାବଳି ଦିନ ମୋ ଦିଦିର ବାର୍ଥଡ଼େ। ତ ତାକୁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବାର୍ଥଡ଼େ ଜଣାଇଦେବେ। ତାକୁ ବି ଭଲ ଲାଗିବ, ମୋତେ ବି ବହୁତ ଭଲ ଲାଗିବ। ଆଉ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you, bye.